ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରା ବେଲେ ସମସ୍ତେ ଜାଣିଛନ୍, ଯେନ୍ଟାକି ଆସବାର ଆଉ 7 ଦିନ ରହିଲା ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାକେ। ଧନୁଯାତ୍ରା ଲାଗି ଯିଏ କୃଷ୍ଣ ଚୟନ ହେଇଛନ୍, ଯିଏ କଳାକାର ଚୟନ କରାଯାଇଛେ, ସେ କୃଷ୍ଣର ମାମୁଁ ଘର ହଉଛନ୍ ବରପାଲି। ବରପାଲିର ତାଙ୍କର ମାମୁଁ ଘରେ ଆଜି ପହଞ୍ଚିଛୁ। କୃଷ୍ଣ ବି ଆଜି ସେ ତାଙ୍କର ମାମୁଁ ଘରେ ପହଞ୍ଚିଛନ୍, ତାଙ୍କର ମାମୁଁ ଘରକେ ପହଞ୍ଚିଛନ୍। ତାଙ୍କୁ ନେଇକରି ପଚରାମା।
ପ୍ରଥମରେ ଆର୍ ମିଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ସମସ୍ତେ ପହିଲା ଆମର ଯେତ୍କି ବି ଦର୍ଶକ ଅଛନ୍, ପ୍ଲସ୍ ବରପାଲିବାସୀ, ଆମର ଗାଁ ଗହଳିର ସମସ୍ତେ ପହିଲା ଧନୁଯାତ୍ରାକେ ଦେଖିଯିମା। ଆଉ ମୁଇଁ ଏଥିର୍ଲାଗି ଖାଲି ଗୋଟେ ପଦ କହେମି। ସତେ ବୃନ୍ଦାବନେ ଏ ପାପୀ ନୟନେ, ସତେ ବୃନ୍ଦାବନେ ଏ ପାପୀ ନୟନେ, ମୁରଲୀଧାରୀକୁ ଦେଖିବି, ମୁରଲୀଧାରୀକୁ ଦେଖିବି। ଆପଣଙ୍କର ନାଁ ଆଉ ପରିଚୟ ଦଉନ୍।
ମୋ ନାଁ ସମ୍ରାଟ ମହାପାତ୍ର। ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼୍ସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗରେ। ଇ ବର୍ଷ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ କୃଷ୍ଣ ଭୂମିକାରେ ଚୟନ ହେଇଛେ। ତ ମୋତେ ବହୁତ ଖୁସି ଲାଗୁଛେ। ବରପାଲି ମୋର୍ ମାମୁଁ ଘରେ। ଏଇଟା ବରପାଲି ଆମେ ମୋର୍ ମାମୁଁ ଘରକୁ ଆମେ ନ୍ୟୋତା ଦେଇ ଯାଇଛୁଁ। ଆଉ ଆଜି ଆମକୁ ଧୁମଧାମରେ ପୁରା ସ୍ୱାଗତ କରିଛନ୍ ମାମୁଁ ଘରେ। ତ ମୋତେ ବହୁତ ଖୁସି ଲାଗୁଛେ। ସମସ୍ତଙ୍କୁ ମୁଇଁ କହୁଛେଁ, ବରପାଲି ବାସୀ ସମସ୍ତଙ୍କୁ ଯିବେ, ତାର୍ମାନେ ଦେଖିଯିବେ ଧନୁଯାତ୍ରା। 75ତମ ଜୟନ୍ତୀ ହେ, ହୀରକ ଜୟନ୍ତୀ ହେ, ତ ଭଲ୍ ହେବା। ମୋର୍ ତାର୍ମାନେ ରିହର୍ସାଲରେ ମଝି ଏଇଟା ହେଇଥିଲା, ତାର୍ମାନେ ଡିଷ୍ଟର୍ବାନ୍ସ ହେଇଥିଲା। କାଁ ହେଲେ କି ମୋର୍ ସହ କଳାକାର ଶ୍ରେୟସ ପୂଜାରୀ ଯେ ତାର୍ ମୃତ୍ୟୁ ହେଇଗଲା। ତ ଆମେ ତାର୍ ମୃତ୍ୟୁରେ ସବେ ମର୍ମାହତ। ଆଉ ମୋର୍ ସାଙ୍ଗେ ପଢ଼ୁଥିଲା, ଆମେ ସାଙ୍ଗେ ଖେଲୁଥିଲୁ, ସାଙ୍ଗେ ପଢ଼ୁଥିଲୁ, ବହୁତ ଭଲ୍ ସାଙ୍ଗ ଥିଲୁ ଆମେ। ତାର୍ମାନେ ରିହର୍ସାଲରେ ବି ବହୁତ ଭଲ୍ ତାର୍ମାନେ କରୁଥିଲୁ ଆମେ ଦୁହେଁ। ମାନେ ସବେ ଆମକୁ ଏଇଟା କହୁଥିଲେ ବଢ଼ିଆ କରୁଛ ବୋଲି। ବାକି ଏଇଟା ତ ବିଧିର ବିଧାନ, ସେ ପଲାଲା ବହୁତ କମ୍ ବୟସରେ। ଆମେ ସବେ ମର୍ମାହତ ହେଥିଲାଗି।
ସେମାନେ ବରପାଲି ଆସିଥିଲେ ଆମର ସମସ୍ତଙ୍କୁ ନ୍ୟୋତା ଦେଇ ଯେ ସମସ୍ତେ ଦେଖି ଆସ ବୋଲିକରି ସେମାନେ କହି ଆସିଛନ୍, ଡାକି ଆସିଛନ୍। ଆଉ ଆମେ ସମସ୍ତେ ଯିମା। ଆଉ ଯେହେତୁ ବରପାଲିର ଭଞ୍ଜାନ ସମସ୍ତେ ଆମେ ମାମୁଁମାନେ ପ୍ଲସ୍ ଆମର ଫ୍ୟାମିଲିକେ ପରିବାରକେ ନେଇକରି ଯିମା ସମସ୍ତେ।
ଆଉ ଜଣେ ତାଙ୍କର ଆମର ସାଙ୍ଗେ ଅଛନ୍, ଯେନ୍ଟାକି ଛୋଟ ତାଙ୍କର ଭାଇ ଲାଗବେ, କୃଷ୍ଣଙ୍କ ଭାଇ। କାଣା କହିବେ କୃଷ୍ଣ, ତମର ଦାଦା ପୁଅ ବାହାରିଛନ୍, ତ ତାଙ୍କୁ ନେଇକିରି କାଣା କହିବ?
ମୋର୍ ନାଁ ସୌମ୍ୟସାଇ ଦାସ। ମୁଇଁ କ୍ଲାସ୍ 3ରେ ପଢ଼୍ସି। ମୁଇଁ ବି ବହୁତ ଖୁସି ଅଛେ କି ମୋର୍ ଭାଇ କୃଷ୍ଣ ଭୂମିକାରେ କୃଷ୍ଣ ବାହାରୁଛେ। ଲେକିନ୍ ମତେ ବହୁତ ଦୁଃଖ ଲାଗୁଛେ କି ଶ୍ରେୟାଂଶ ପୂଜାରୀ ମୃତ୍ୟୁ ହେଇଗଲେ। ମତେ ବି ବହୁତ ଦୁଃଖ ଲାଗୁଛେ।
ତାଙ୍କୁ ଜାଣିଥିଲ? ଆଗରୁ ଜାଣିଥିଲ?
ହଁ।
ତାଙ୍କର ସାଙ୍ଗେ ଖେଲିଥିଲ କି ନାଇଁ?
ନାଇଁ, ଖେଲି ନା, ଲେକିନ୍ ଜାନିଥିଲି।
ଜାଣିଥିଲ।
ହଁ, ମତେ ବହୁତ ଦୁଃଖ ଲାଗୁଛି। ଆଉ ଫେର୍ ମତେ ଏଇଟା ବି ଲାଗୁଛେ କି ଯେତେବେଲେ ହେ ମଲା, ମତେ ବହୁତ ଦୁଃଖ ଲାଗିଲା କି ମୁଇଁ ଭାବିଲି କି ଆଉ ଧନୁଯାତ୍ରା ଭଲସେ ନାଇଁ ହୁଏ।
ଲେକିନ୍ ନୂଆ ଯେତେବେଲେ ମାନେ ଫେର୍ ନୂଆ ବଳରାମ
ବଳରାମର ଚୟନ
ହଁ।
କରାହେଇଛି।
ମତେ ବହୁତ ଭଲ ଲାଗିଲା। ଇହାଦେ ମୁଇଁ ଭାବୁଛେ କି ଧନୁଯାତ୍ରା ବଢ଼ିଆ କରି ହଉ, ମୁଇଁ ଆଶାଟେ ରଖୁଛେଁ।
ନିଜର ଭାଇଟେ ସେନ ମାନେ ଯେହେତୁ କୃଷ୍ଣ ବାହାରିଛନ୍, ତମକୁ ତ ଆଉ ଉତ୍ସାହିତ ଲାଗୁଥିବା କି ଡେଲି ଡେଲି ଦେଖି ଯିବାର ଲାଗି, ନାଇଁ?
ହଁ, ଆଉ ମତେ ବହୁତ ଖୁସି ବି ଲାଗୁଛି।
ତାଙ୍କର ଯିଏ ମାନେ ଭାଇ ଅଛନ୍, ତାଙ୍କୁ ବି ବହୁତ ଖୁସି ଲାଗୁଛି। ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ କି ଡେଲି ଡେଲି ସେ ତାଙ୍କ ଯେହେତୁ ଭାଇ ରହିଛନ୍ କୃଷ୍ଣରେ, ସେ ଡେଲି ମାନେ ବରଗଡ଼, ବରପାଲିର ବରଗଡ଼ ଦେଖିଯିବେ। ତାଙ୍କୁ ନିୟତ ଦିଆ ଆସିଥିଲେ। ଆପଣମାନେ ଶୁଣୁଥିଲେ କି ଯେନ୍ତା ତାଙ୍କର ମାମୁଁ କହୁଥିଲେ, ତାଙ୍କର ମାମୁଙ୍କର ଯିଏ ପୁଅ, ତାଙ୍କର ଭାଇ ଲାଗବା, ସେ ନିଜେ କହୁଥିଲେ କି ବରଗଡ଼ ଡେଲି ଡେଲି ଦେଖିଯିମା। ଆଖର ପାଖର ଗାଁ ଲୋକ, ଅଞ୍ଚଳ ଲୋକ ବରଗଡ଼କେ ଦେଖିଯିବା ଲାଗି ନ୍ୟୋତା ଦେଉଛନ୍। ତ ଆପଣମାନେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ବରପାଲିରେ। ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ, ମୁଇଁ ରାଜୁ।